ଆଜି ଆମେ ବହୁତ ସିମ୍ପଲ୍ ଡିଶ୍ କରିବା, ଗୋଟେ ଭଜା କରିବା। ତେଣୁ ସେଇଟା ହେଲା କଞ୍ଚା କଦଳୀ, ସାରୁ ଆଉ କନ୍ଦମୂଳ ଦେଇକିନା। ଯେହେତୁ ଏଇଟା କାର୍ତ୍ତିକ
Yummy Odisha.
ଦେଇକିନା, ଯେହେତୁ ଏଇଟା କାର୍ତ୍ତିକ ମାସ, ତ ଆମେ ଆଜି ଏଇ ତିନୋଟି ପରିବା ନେଇକି ଏଇଟା ଭଜାଟି କରିବା ଆଉ ଅତି ସହଜ ଭାବରେ ଏଇଟା ମଧ୍ୟ ହେବ। ତେଣୁ ଆଗକୁ ଦେଖନ୍ତୁ ଭିଡ଼ିଓଟି। ସାରୁ ଆଉ କନ୍ଦମୂଳ ଭଜା। କନ୍ଦମୂଳ ତ ମୋତେ ବହୁତ ଭଲ ଲାଗେ। ତାକୁ ଖାଲି ସିଝେଇକି ଯେତେ ପ୍ରକାର କହିଲେ କରିଦେଲେ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆପଣଙ୍କ ହିସାବରେ ଜଣାଇବେ ମୋତେ। କିନ୍ତୁ ଆଜି ଆମେ ଏଟାକୁ, ଯେହେତୁ ଆମେ ଏଇଟା କାର୍ତ୍ତିକ ମାସ ପାଳନ ହେଉଛି, ତ ସେଇ ହିସାବରେ ଯେଉଁ ଭଜାଟି ଘରେ ହୁଏ, ମୁଁ ସେଇ ଭଜାଟିକୁ ଆପଣମାନଙ୍କୁ ଦେଖାଉଛି। ତ ତାକୁ ଦେଖନ୍ତୁ, କେମିତି ବି କାଟିବେ, କେମିତି ଆପଣ କରିବେ ଆପଣଙ୍କ ଚଏସ୍ରେ। କିନ୍ତୁ ମୁଁ ଆଜି ୟାକୁ ବହୁତ ସିମ୍ପଲ୍ ୱେରେ ବନାଉଛି। ଆଉ ଥରେ ଦେଖ ରଖିଦେଇଛି ଆଜି କଦଳୀ ଗୁଡ଼ିକ। ଯେମିତି ହବିଷ ଡାଲମାଟି ହୁଏ ଆମର, ସେମିତି ଆପଣ କାଟିବେ କି ଗୋଲ କରିକି ବି ଆପଣ କାଟିବେ। ଯେମିତି ଏମିତି ଗୋଟେ ଗୋଲ ମୁଁ ରଖିଛି। ଆପଣ ଯଦି ଚାହିଁବେ ଏମିତି ଗୋଲ ଗୋଲ ମୋଟା ମୋଟା ବି କାଟିକି କରିପାରିବେ। କିନ୍ତୁ ମୁଁ ଏମିତି ବେଶୀ ଭାଗ ଏଇଟା ରଖିଛି, ଏଇଟା ଏମିତି କାଟିଛି ଛୋଟ ଛୋଟ ଭାବରେ କରିକି ଏକା ସାଙ୍ଗେ ୟାକୁ ଟିକେ ବସେଇ ଦେଇକି ସିଝେଇକି ଭାଜି ଦେବୁ ବୋଲି। ତ ବର୍ତ୍ତମାନ ଏଇଟାକୁ ଆମେ ସିଧା ଟିକେ ଅଳ୍ପ ପାଣି ଦେଇକି ୟାକୁ ବସେଇଦେବା, ଖାଲି ଲୁଣ। ଆଚ୍ଛା, ଏଥିରେ ଆଜି ମୁଁ ହଳଦୀ ବ୍ୟବହାର କରୁନି, ଯେହେତୁ ଏଇଟା ହବିଷ ମାସ ବା କାର୍ତ୍ତିକ ମାସ ଯାହା ବି କୁହନ୍ତି ଆପଣ, ତ ସେଥିପାଇଁ ବିନା ହଳଦୀରେ କରିବି। ତେବେ ଦେଖନ୍ତୁ, ଏଠି କିଛି ପାଣି ନେଇଯିବା, ଅଳ୍ପ କିଛି ଲୁଣ ଦେଇଦେବା। ତାପରେ ତାକୁ ଟିକେ ଫୁଟି ଆସିଲା ବେଳକୁ ଇଏ କରିବା ବା ପରିବା ଗୁଡ଼ିକୁ ମିଶାଇବା। ତ ଆଉ ଟିକେ ଲୁଣ ଲାଗିବ, ଏଠି ଲୁଣ ନାହିଁ, ମୁଁ ଆଉ ଟିକେ ଲୁଣ ଦେଇଥିଲୁ। ତ ଅନ୍ଦାଜ ଆକାରରେ ଆପଣ ଦେଇଦେବେ ବା ଆପଣଙ୍କ କ୍ୱାଣ୍ଟିଟିକୁ ଦେଖି ଟେଷ୍ଟ ହିସାବରେ ଦେବେ। ମୁଁ ଆଉ ଟିକେ ଦେଇଦେଉଛି, ଯେହେତୁ ପାଣି ଟିକେ ଅଧିକ ଅଛି। ଆଉ ବର୍ତ୍ତମାନ ପରିବା ଗୁଡ଼ିକ ଟିକେ ମିଶାଇ ଦେଉଛି। ଏଠି କଞ୍ଚା କଦଳୀ ଆଉ ସାରୁ, କନ୍ଦମୂଳ ଯାହା ମିଶି ନେଇଥିଲି କାଟିକି, ସେଇଟା ସବୁ ଏଇଠି ଦେଇଦେଇଛି। ତ ବର୍ତ୍ତମାନ ଏଇଟାକୁ ଆମେ ଏଇଠି ଖାଲି ସିଝେଇବାକୁ ଟିକେ ସମୟ ଛାଡ଼ିଦେବା। ଅଳ୍ପ ସିଝିଗଲା ପରେ ୟାକୁ ଭାଜିଦେବା। ତ ମୁଁ ଆଉ ଟିକେ ପରିବା ଏଠି ମଧ୍ୟ ଆଡ଼୍ କରିଦେଉଛି, ଟିକେ ସମସ୍ତେ ଖାଇବା ହିସାବରେ ଏତିକି ମୁଁ ନେଇଛି। ଏଠି ଆମ ପରିବା ସବୁ ସିଝିଯାଇଛି, ବହୁତ ଭଲ ଭାବରେ, ବେଶୀ ସିଝିଗଲାଣି। ତେଣୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି ତାକୁ, ଖାଲି ପ୍ଲେନ୍ ଭଜା ଭଜା ପାଇଁ ସିଝେଇଥିଲି ପରିବା ଗୁଡ଼ିକ। ଏବେ ତାକୁ କାଢ଼ିଲା ପରେ ଅଳ୍ପ କିଛି ଏଠି ଦେଖନ୍ତୁ, ମୁଁ ଘିଅ ନେଉଛି। ଏଇ ଘିଅରେ ବର୍ତ୍ତମାନ ଆମେ ଏଠି ଅଳ୍ପ କିଛି ଜିରା ଫୁଟାଉଛି। ବାସ୍, ଅଳ୍ପ ଟିକେ ଜିରା ଫୁଟା ହେଉଛି, କୌଣସି ଲଙ୍କା ଫଙ୍କା କିଛି ନାହିଁ। ଏଇଟା ଗରମ ହେଇଗଲା। ବର୍ତ୍ତମାନ ଏଠି ଟିକେ ଖାଲି ଜିରାଟା ଭାଜି ହେଇଗଲେ ଏଇ ଭଜାଟିକୁ ମୁଁ ପକାଇବି। ଏଥିରେ କୌଣସି ଜିନିଷ ବ୍ୟବହାର ହେଇନି, କେବଳ ଲୁଣ ଦିଆହେଇଛି, ଆଉ କିଛି ଦିଆହେଇନି। ଆଉ ବର୍ତ୍ତମାନ ବଘରା ବେଳେ ଏମିତି ଜିରା ଦେଇକି ଆମେ ଏମିତି ଏକୁ ଭାଜିବା, ମିଶାମିଶି କରି ତାକୁ ସିଝେଇକି, ତେଣୁ ମିଶାମିଶି ହେଇକି ଏଇଟା ଭଜା ହେଉଛି। ଇଣ୍ଡିଭିଜୁଆଲ୍ ଫ୍ରାଏ ଏଇଟା କରିନି, ଏମିତି ଭାଜିଦେବେ ବାସ୍। ଆପଣଙ୍କୁ ଯଦି ଟିକେ ଟେଷ୍ଟ ଆଡ଼୍ କରିବାର ଅଛି, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିପାରନ୍ତି, ମୁଁ କିନ୍ତୁ କରେନି। ତ ଏଠି ଖାଲି ମୁଁ ଅଳ୍ପ କିଛି ନଡ଼ିଆ ଦେଇଦେଉଛି, ଟିକେ ଭଲ ଲାଗିବ ବି ଆଉ ଟିକେ ଟେଷ୍ଟ ଚେଞ୍ଜ ବି ହେଇଯିବ। ନଡ଼ିଆ ମଧ୍ୟ ମୁଁ ଦେଇଦେଲି ୟା ସାଙ୍ଗେ, ଟିକେ ଭାଜି ହେଇଯିବ, ଟିକେ ଭଜା ଭଜା ନଡ଼ିଆ ଆଉ ଭଜା ପରିବା। ତ ଟିକେ ହାଇ ଫ୍ଲେମ୍ରେ କରୁଛି, କାରଣ ଟିକେ ଅଧିକ ସିଝିଗଲା ପରିବାଟି, ମୋର ଟିକେ ଦେଖିବାଟା ଭୁଲ ହେଇଗଲା, ଡେରି ହେଇଗଲା ରାଦର। ତ ଏଇଠି ହେଇଗଲା। ଏଇଟା କ'ଣ କି ଆକ୍ଚୁଆଲି ଫଟୋ ସୁଟ୍ କରିବାକୁ ହେଲା ବେଳକୁ ଏଇଟା ସବୁଗୁଡ଼ା ସବୁଆଡ଼ୁ ଦେଖିଲା ବେଳକୁ ଏକୁଟିଆ ଟିକେ ମ୍ୟାନେଜିଂ ଡିଫିକଲ୍ଟ ହେଇଗଲା ଆଜି। ବଟ୍ ଏନିୱେ, ଆଜି ଏଇଭଳିଆ ଆପଣ ଆଉ ଟିକେ କମ୍ ସିଝେଇକି ମଧ୍ୟ କାଢ଼ିଦେଲେ ଆହୁରି ଭଲ। ବଟ୍ ଆମ ପାଇଁ ଏଇଟା ଚଳିଯାଏ, କାରଣ ଆମେ ଟିକେ ସଫ୍ଟ ଘରେ ଭଲ ପାଆନ୍ତି ବୋଉ ହେରିକା। ତେଣୁ ମୁଁ ସେଇଥିପାଇଁ ଟିକେ ଏଇଟା ନରମ ହେଇକି ବୋଲି ମୋର ଚଳିଗଲା। ତ ଏମିତି ଟିକେ ଭାଜିବେ, ଏଇଟା ଆଉ ଟିକେ ସମୟ ଲାଲ ହେଇଗଲା, ଆମକୁ ବନ୍ଦ ହେଇଗଲା। ତ ବର୍ତ୍ତମାନ ଆପଣ ଏଟାକୁ କାଢ଼ି ଦେଇପାରନ୍ତି ସିମ୍ପଲ୍ ସେମିତି, ନହେଲେ ଆପଣ ଯଦି ଟେଷ୍ଟ ଆଡ଼୍ କରିବାକୁ ଚାହିଁବେ, ଟିକେ ଜିରା ଲଙ୍କା ଗୁଣ୍ଡ କିମ୍ବା ଗୋଲମରିଚ ଗୁଣ୍ଡ, ଆଉ ସବୁଠୁ ବେଷ୍ଟ ହେଲା ଟିକେ କମଳା ଲେମ୍ବୁ ରସ। ଯେହେତୁ ଆମେ କାର୍ତ୍ତିକ ମାସରେ ବହୁତ ଜଣ ଖାଆନ୍ତି, ସେଇଟା ଖାଇବା ସମୟ ଯେଉଁମାନେ ପାଳନ୍ତି, ତ ସେଇଟା ମଧ୍ୟ ଉପରେ ହାଲକା କିନା ଚିପୁଡ଼ି ଦେବେ ଆଉ ସେଇଟା କରିବେ, ସେଇଟା ବି ବହୁତ ଟେଷ୍ଟି ଲାଗିବ। କିନ୍ତୁ ମୋ ପାଖରେ ଆଜି ନାହିଁ, ତ ମୁଁ ଆଜି ଏଇଟା ୟୁଜ୍ କରୁନି। ଆଉ ଗୋଟେ ଭିଡ଼ିଓ ସୁଟ୍ କଲାବେଳେ ଆପଣଙ୍କୁ ଦେଖେଇବି ସେଇଟା। ତ ଆଜି ମୁଁ କେବଳ ପ୍ଲେନ୍ ଏକୁ ଭାଜି ଦେଇଛି, ସିମ୍ପଲ୍ ଆଉ ୟମ୍ମି ଭଜାଟି ବନେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଅତି ସିମ୍ପଲ୍ ୟମ୍ମି କଦଳୀ, କନ୍ଦମୂଳ ଆଉ ସାରୁ ଭଜା। ଏଇଟା ଅତି ସହଜ ଉପାୟରେ ଆଜି ମୁଁ ବନେଇଛି। ଆଉ ଏଥିରେ କୌଣସି ପ୍ରକାର ମାନେ ଯେଉଁ ଜିନିଷ ନଥିଲେ ମଧ୍ୟ ଆପଣ ଏଇଟା ଚାହିଁଲେ ବନେଇ ପାରିବେ। ତେଣୁ ଏମିତିଆ ବନାନ୍ତୁ, ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।
Yummy Odisha.